ମାଟ୍ରିକ ପରୀକ୍ଷା ମୂଳରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। କଳାହାଣ୍ଡି ଧରମଗଡ଼ ଆର୍ କଣ୍ଟାବାଞ୍ଜି ଅଞ୍ଚଳରେ ପରୀକ୍ଷା ମୂଲ ହେବାର ଘଣ୍ଟେ ପରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ସୂଚନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ଉତାରୁ ହେବା କାର୍ଯ୍ୟାନୁଷ୍ଠାନ। 49 ବର୍ଷ ବୟସନେ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଦେଲେ ବଣାଇର ସଞ୍ଜୁ ପଟ୍ଟନାୟକ। 35 ବର୍ଷ ବୟସନେ ପରୀକ୍ଷା ଦେଲେ ଜମନକିରା ରଶ୍ମିତା କିଷାନ। ଅଲଗା ମାନଙ୍କର ଲାଗି ପାଲଟିଲେ ଉଦାହରଣ। ହମିରପୁର ଡବଲ ମର୍ଡର ମାମଲା। ମର୍ଡରନେ ଆର ଜଣେ ବି ସାମିଲ ଥିବାର ନେଇକରି ରାୟଗଡ଼ ଏସପିଙ୍କର ସୂଚନା। କହିଲେ, ଅଭିଯୁକ୍ତ ଅନୁପ ସାଏ ଆର୍ ବର୍ଦ୍ଧନ ଟପ୍ପୋ ଯାଞ୍ଚନେ ନାଇଁ କରବାର ସହଯୋଗ। ବାଉଁଶ ପୁଲିଆ ଭରସା। ସୁନ୍ଦରଗଡ଼ ବ୍ରାହ୍ମଣୀ ନଦୀନେ ବ୍ରିଜଟେ ନାଇନ। ଜୀବନ ଛଡ଼େଇ ପୁଲିଆ ପାର ହଉଛନ୍ ଲୋକ। 3 ବର୍ଷ ଉତାରୁ ବି ନାଇଁ ସରବାର କାମ। ସେଆଡ଼େ କଳାହାଣ୍ଡି ବଡ଼ଚେର ଗାଁନେ ଦେଶୀ ଡଙ୍ଗାଥି ନଦୀ ପାର ହଉଛନ୍ ଲୋକ। ବରଗଡ଼ ଜିଲ୍ଲାର ଗୋଟେ ଆଦର୍ଶ ସ୍କୁଲ ଲେବଡ଼ି ସ୍କୁଲ ଅର୍ଗାନିକ କିଚେନ ଗାର୍ଡେନ କରିଛନ୍ ସ୍କୁଲର ପିଲାମାନେ। କ୍ଲାସ ବାହାରେ ଗାର୍ଡେନର ଯତ୍ନ ନେଇଥିସନ୍ ସ୍କୁଲ ପିଲା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ବୁଲେଟିନ ମୂଲ କର୍ମା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଖବର। ପହଲା ହିଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଆଜି ପହଲା ଦିନ ମାତୃଭାଷା ଓଡ଼ିଆର ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ସାମ୍ନାକେ ଆସିଛେ। ଧର୍ମଗଡ଼ କଣ୍ଟାବାଞ୍ଜି ଅଞ୍ଚଳରେ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ମୋବାଇଲ ନୁ ମୋବାଇଲ କେ ବୁଲୁଥିଲା। ପରୀକ୍ଷା ମୂଲ ହେବାର କିଛି ସମୟ ଉତ୍ତରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆନେ ଭାଇରାଲ ହେଇଥିବାର ଅଭିଯୋଗ ହେଇଛେ। ଭାଇରାଲ ହେଇଥିବାର କ୍ୱେଶ୍ଚନ ମାନେ ବି ସେଟ୍ର ବୋଲିକରି ଜଣାପଡ଼ିଛେ। ସିଆଡ଼େ ମାଟ୍ରିକ କ୍ୱେଶ୍ଚନ ପେପର ଭାଇରାଲ ଅଭିଯୋଗ ବାବଦେ ତଦନ୍ତ କରାଯିବା ବୋଲିକରି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି।
ବି ସେଟ୍ ପାଇଥିଲି।
ବି ସେଟ୍ ପାଇଥିଲେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନପତ୍ର ଆପଣଙ୍କର ଥିଲା?
ହଁ।
ଏ ପ୍ରଶ୍ନପତ୍ର?
ହଁ, ତାର ଉପରେ ଇନକ୍ୱାରି କରିକି ଆମ ନ୍ୟାୟ ମିଳୁ ଆମକୁ। ଆମେ ଯେଉଁଟା ପଢ଼ୁଛୁ ତାର ଆମକୁ ଫଳ ମିଳୁନାହିଁ।
ସୁରକ୍ଷା ବ୍ୟବସ୍ଥା ତାଙ୍କ ସାମ୍ନାରେ ତ ଖୋଲା ହେଇକି ଦିଆ ହେଇଥିଲା। ଏଇଟା ତ ଆମ ସେଣ୍ଟରରେ ହୋଇନି। ଯେଉଁ ସେଣ୍ଟର ହେଇଥିବ ସେଟା ଯଦି ଇନକ୍ୱାରି ପରେ କ'ଣ ଜଣାପଡ଼ିବ।
ନାଇଁ ତ କିଛି ଜଣା ନ ପଡବା। କାଲି ତ ନାଇଁ କରିପାରବାର ଯେ ତାର ଉପରେ ଯେନ୍ କୋଡଟା ରହିଛି, ସେ କୋଡଟା ମୁଇଁ ଜାନି ନାଇଁ ପାରବାର କେତେ ଲେଖା ହେଇଛି। ହଁ, କାଲି କଲେ ଜଣା ପଡବା କେନ୍ଠାନୁ ବାହାରି।
ନା, ଆମେ କିଛି ସେ ବିଷୟରେ ଖବର ପାଇନୁ। ପରୀକ୍ଷା ପରେ ବାହାରି ଥାଇପାରେ। କିଛି ସେମିତି ଡେଫିନାଇଟ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖକୁ। ସ୍କ୍ୱାଡ୍ ତାଙ୍କର କାମ କରୁଛନ୍ତି, ଫ୍ଲାଇଂ ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସୁପରଭିଜନ କାମ ଜାରି ରଖିଛନ୍ତି। ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଅବଜର୍ଭର ଦିଆହେଇଛି ସବୁ ସେ ପରୀକ୍ଷା ସେଣ୍ଟରରେ, ସେମାନେ ବି ଅପରେଟ୍ କରୁଛନ୍ତି। ପରୀକ୍ଷା ଭଲ ହେଇଛି।
କ୍ୱେଶ୍ଚନ ପେପର ଲିକ୍ ହେଲା, ତେବେ ଆପଣ କହୁଥିଲେ ସବୁ ଟ୍ୟାଗ ରହିବ, ସିକ୍ୟୁରିଟି କଡ଼ାକଡ଼ି ହେଇଥିବ, ଲିକ୍ ହେଇପାରିବ, କିନ୍ତୁ ମୋବାଇଲ ଟୁ ମୋବାଇଲ ବୁଲିଲା ପ୍ରଥମ ଦିନରୁ ଓଡ଼ିଆ ପେପର, କ'ଣ କହିବେ?
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏ କଥା ଘଟଣା ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି? ନିଶ୍ଚିନ୍ତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
କିଛି ଭାଇରାଲ ହେଇଥାଏ?
ମୁଁ ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି? ତେଣୁ ସେଥିରେ କିଛି ସନ୍ଦେହ କରିବାର ନାହିଁ।
ପହଲା ଦିନର ମାଟ୍ରିକ ପରୀକ୍ଷା ସରିছে। ଆଜି ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଇଥିଲେ। ସକାଳର 10 ବଜେନୁ ପରୀକ୍ଷା ମୂଲ ହେଇକରି 12:30 ବଜେ ତକ ଚାଲିଥିଲା। ପହଲା ଘଣ୍ଟାନେ ଛାତ୍ରଛାତ୍ରୀମାନେ ସର୍ଟ କ୍ୱେଶ୍ଚନର ଆନ୍ସର ଆର୍ ଇତାର ଉତ୍ତରରୁ ଲଙ୍ଗ କ୍ୱେଶ୍ଚନର ଉତ୍ତର ଲେଖିଥିଲେ। ଏଇ ବର୍ଷ ମୋଟ 5,60,905 ଜଣ ପରୀକ୍ଷାର୍ଥୀ 2888ଟା ସେଣ୍ଟରନେ ପରୀକ୍ଷା ଦଉଛନ୍। 1000 ସେଣ୍ଟରନେ ସିସିଟିଭି କ୍ୟାମେରା ଲାଗିଛେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉତ୍କଳ ୟୁନିଭର୍ସିଟି ପରିସରରେ ଥିବା ୟୁନିଭର୍ସିଟି ହାଇସ୍କୁଲକେ ଯାଇକରି ସେଠାନେ ଚାଲିଥିବାର ପରୀକ୍ଷାକୁ ବି ବୁଲି ଦେଖିଥିଲେ।
ଯେହେତୁ ଓଡ଼ିଆ ସବଜେକ୍ଟ ଥିଲା, ଲାଙ୍ଗୁଏଜ ସବଜେକ୍ଟ, ଟାଇମ୍ ଟିକେ ଟେକେନ୍ ଥିଲା, ହେଥିର୍ଲାଗି ପୁରା ଟାଇମ୍ ଦେଢ଼ ଘଣ୍ଟାକେ ଭଲସେ ପୁରେଇ ନା ପାରିଲା, କିନ୍ତୁ ଫେର୍ ବି ଆମେ ଚେଷ୍ଟା କରିଛୁ ପୁରା ଲେଖବାର୍ ଲାଗି।
ମାଟ୍ରିକ ପରୀକ୍ଷା ଦେଲେ 49 ବର୍ଷୀୟ ମହିଳା ଜଣେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଡିଭିଜନ ମହୁଲଲତା ଗାଁର ସଞ୍ଜୁ ପଟ୍ଟନାୟକ ଆଜି ମାଟ୍ରିକ ପରୀକ୍ଷା ଦେଇଛନ୍। ସେ ନିଜେ ପରୀକ୍ଷା ଦେବାର ସାଙ୍ଗେ ଅଲଗାମାନଙ୍କୁ ବି ପ୍ରେରଣା ଦେଇଛନ୍। ସେନ୍ତା ସମ୍ବଲପୁର ଜମନକିରାର 35 ବର୍ଷ ରଶ୍ମିତା କିଷାନ ବି ମାଟ୍ରିକ ପରୀକ୍ଷା ଦେଇକରି ଅଲଗାମାନଙ୍କର ଲାଗି ଉଦାହରଣ ପାଲଟିଛନ୍। ସେଟା ସୁନ୍ଦରଗଡ଼ ଜିଲ୍ଲା ନେଇ ବର୍ଷ ପହେଲା ଥର ଲାଗି ସାଧାରଣ ପିଲାଙ୍କର ସାଙ୍ଗେ ଦିବ୍ୟାଙ୍ଗ ପିଲା ବି ମାଟ୍ରିକ ପରୀକ୍ଷା ଦେଇଛନ୍। ଦୁହିଁଙ୍କର ଲାଗି ସମାନ କ୍ୱେଶ୍ଚନ ପ୍ରଶ୍ନପତ୍ର ରଖାଯାଇଥିଲା। ସୁନ୍ଦରଗଡ଼ ରାଣୀ ଜାନକୀ ହାଇସ୍କୁଲ ପରୀକ୍ଷା କେନ୍ଦ୍ରନେ ଏଥର 20 ଜଣ ଦିବ୍ୟାଙ୍ଗ ପିଲା ପରୀକ୍ଷା ଦେଇଛନ୍। ବନ୍ଦପାଲି ଠାନେ ଥିବା ଅନ୍ଧମୁକ ବଧିର ସ୍କୁଲର ଛାତ୍ରଛାତ୍ରୀମାନେ ବି ମେଟ୍ରିକ ପରୀକ୍ଷା ଦେଇକରି ମନେ ଉତ୍ସାହିତ ଥିଲେ। ପରୀକ୍ଷାର୍ଥୀଙ୍କ ଲାଗି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଅଲଗା ବ୍ୟବସ୍ଥା କରାଯାଇଥିଲା। ଅଲଗା ପରୀକ୍ଷା ହଲ୍ ସାଙ୍ଗେ ସହାୟକ ବ୍ୟବସ୍ଥା ବି କରାଯାଇଥିଲା। ଏଥିର ସାଙ୍ଗେ 2.5 ଘଣ୍ଟାର ପରୀକ୍ଷାନେ ଅଧିକା 50 ମିନିଟ୍ ଆର୍ 2 ଘଣ୍ଟିଆ ପରୀକ୍ଷାନେ ଅଧିକା 30 ମିନିଟ୍ର ଟାଇମ୍ ଦିଆଯାଇଥିଲା।
ପଢ଼ବାରେ ଇଣ୍ଟରେଷ୍ଟ ଲାଗିଲା। ଆଉ ମୁଁ ମୋ ପୁଅ କହିଲା ଯେ ଆଉ ପରୀକ୍ଷା ଦେ, ଆଉ ପାଠ ପଢ଼ ବୋଲି କହିଲେ, ଆଉ ସେଥିପାଇଁ ଆଜି ଆସିକିରି ପରୀକ୍ଷା ଦେଉଛି। ଆଉ ଡର ନାହିଁ। ମେଟ୍ରିକ ପରୀକ୍ଷାରେ ପାସ୍ କଲେ ମୁଁ ଘର କାମ କରି ଆଉ ଆହୁରି ପଢ଼ିବି ବୋଲି ଆଶା କରୁଛି। ଆଉ
ପରୀକ୍ଷା ଦେବା ପାଇଁ ଆସିଛି। ମୋର କିଛି ଗୋଟେ ଆଗକୁ କିଛି କରିବା ପାଇଁ ଚାହୁଁଛି। ଆଉ ହଁ, ମୁଁ ଦେଇଥିଲି 2000 କେତେ 2ରେ ଦେଇଥିଲି। ମନ ବଳେଇଲି ସାର୍, ଏବେ ତ ପାସ୍ ସାର୍ଟିଫିକେଟ୍ ନହେଲେ କିଛି କରିହେଉନି, ସେଇଥିପାଇଁ। ଆଉ ପାଠର ଏମିତି କିଛି ବୟସ ସୀମା ନଥାଏ। କିଛି ଗୋଟେ ଆଗକୁ କରିବା ପାଇଁ ହେଲେ ପାଠ ତ ନିହାତି ଦରକାର।
ଆମେ ଭାବୁଛୁ ନର୍ମାଲ ପିଲା ଯେମିତି ମେଟ୍ରିକ ପରୀକ୍ଷା ଦେଇକି IAS officer ହେଉଛନ୍ତି, ଏ ମାଷ୍ଟର ହେଉଛନ୍ତି, ଆମେ ବି ସେମିତି ହେବୁ ବୋଲି ଆମେ ଆଶା କରିଛୁ। ଆମକୁ ପ୍ରଭୁ ଦେବେ। ଆମେ ଦେଖିପାରୁନାହୁଁ, ହେଲେ ବି ଆମେ ରାଇଟର ସହଯୋଗ ନେଇକି ଆମେ ସେଇଟା ପରୀକ୍ଷା ଦେବୁ।
ପ୍ରଥମ ଥର ପାଇଁ ଏ ବର୍ଷ ଆମ ଜିଲ୍ଲାରେ 20 ଜଣ ପିଲା ମେଟ୍ରିକ ପରୀକ୍ଷା ଦେଉଛନ୍ତି। ସେଥିରୁ ଡିଫ୍ ଆଣ୍ଡ ଡମ୍ ହେଉଛନ୍ତି 14 ଜଣ ପିଲା, 6 ଜଣ ହେଉଛନ୍ତି ବ୍ଲାଇଣ୍ଡ ପିଲା। ବ୍ଲାଇଣ୍ଡ ପିଲାଙ୍କୁ ହେଲ୍ପ କରିବା ପାଇଁ ତାଙ୍କ ପାଇଁ ହେଲ୍ପର ରାଇଟର ଯେଉଁଟା ସ୍କ୍ରାଇବ୍ ଅଛନ୍ତି ସେମାନଙ୍କୁ ଦିଆହେଇଛି ଏବଂ ଡିଫ୍ ଆଣ୍ଡ ଡମ୍ ପିଲା ସେମାନେ ନିଜେ ପଢ଼ିକିରି ଲେଖିବେ ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ, ସେମାନଙ୍କ ପାଇଁ ସବୁ ମୁଁ କେୟାର ନେଇ।
ଆମ ଅଲଗା ଖବର କେ ରାୟଗଡ଼ କୋର୍ଟ ନେ ହାଜର ହେଲେ ଆଘର ବିଧାୟକ ଅନୁପ ସାଏ। ଆଜି 2 ନମ୍ବର ଥର ଲାଗି ତାଙ୍କୁ କୋର୍ଟ ନେ ହାଜର କରାଯାଇଛି। ଅଲଗା ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ବି କୋର୍ଟ ନେ ହାଜର କରାଯାଇଛି। ହମିରପୁର ଡବଲ ମର୍ଡର ମାମଲା ନେ ଗିରଫ ଅନୁପ ସାଏଙ୍କୁ 7 ଦିନିଆ ରିମାଣ୍ଡ ନେ ଆନବାର ଲାଗି ଆବେଦନ କରିଛି ଛତିଶଗଡ଼ ପୁଲିସ। ମର୍ଡରର ପୁରା କାହାଣୀ ଆର୍ ଯୋଜନା ବାବଦେ ତଥ୍ୟ ହାସଲ କରବା ପୁଲିସ। ତାର ସାଙ୍ଗେ ଦୁହିଁଙ୍କର ନାର୍କୋ ଟେଷ୍ଟ କରବାର କେ ବି ଆବେଦନ କରାଯାଇଥିବାର ସୂଚନା ଦେଇଛନ୍ ରାୟଗଡ଼ ଅତିରିକ୍ତ ଏସ୍ପି ଅଭିଷେକ ବର୍ମା। ସେଟା ତଦନ୍ତ ପ୍ରକ୍ରିୟାନେ ଦୁଇ ଅଭିଯୁକ୍ତ ସହଯୋଗ ନାଇଁ କରୁଥିବା ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ କହିଥିଲେ। ଘଟଣାନେ ଆର୍ ଜଣେ ଅଭିଯୁକ୍ତ ବି ସାମିଲ ଥିବାର ତଦନ୍ତ ବେଲକେ ଜଣାପଡ଼ିଥିବା ଲାଗି ତାଙ୍କୁ ହାଜର ହେବାର ଲାଗି ନୋଟିସ୍ ଜାରି କରାଯାଇଛି। ହମିରପୁର ଡବଲ ମର୍ଡର ମାମଲାନେ ଗିରଫ ଅନୁ ସାଇଙ୍କୁ ରିମାଣ୍ଡ ଆନବା ପୁଲିସ। ତ ସେ ନେଇକରି ଇହାଦେ ରାୟଗଡ଼ କୋର୍ଟ ନେ ହାଜର ହେଇଛନ୍ ଅନୁପ ସାଏ। ଆଜି 2 ନମ୍ବର ଥର ଲାଗି କୋର୍ଟ ନେ ତାଙ୍କୁ ହାଜର କରାଯାଇଛେ। ଏଇ ବାବଦେ ଅଧିକା ସୂଚନା ଲାଗି ଛତିଶଗଡ଼ ରାୟଗଡ଼ନୁ ସିଧା ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଜାନବାର କେ ଚାହିଁମୁ ଯେ କୋର୍ଟ ନେ ଏବେ ହାଜର ହେଇଛନ୍ ବର୍ଦ୍ଧନ ଟପ୍ପୋ ଅନୁପ ସାଏ, ପୁଲିସ ରିମାଣ୍ଡ ଲାଗି ଆବେଦନ କରିଛେ କେଁ?
ତେଣୁ ପଲ୍ଲବୀ, ପାଖାପାଖି 15-20 ମିନିଟ୍ ଆଗରୁ ଅନୁପ ସାର୍ ତାଙ୍କ ଡ୍ରାଇଭର ବର୍ଦ୍ଧନକେ ସିଜେଏମ୍ଙ୍କ କୋର୍ଟନେ ପ୍ରଡ୍ୟୁସ୍ କରାହେଇଛେ। ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଇହାଦେ ଶୁଣାଣି ଚାଲିଛେ। ଯେନ୍ ପୋଲିସ ରିମାଣ୍ଡ ଲାଗି ଆବେଦନ କରିଥିଲା, ଆପ୍ଲାଏ କରିଥିଲା, ତାର ଉପରେ ଶୁଣାଣି ଚାଲିଛେ। ପୋଲିସ 7 ଦିନ ଲାଗି ରିମାଣ୍ଡ ପ୍ରେ କରିଛେ। ହେଲେ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେବେ ହେତାକେ ସବେ ଟାକିଛନ୍। ଆର୍ ଏତାରୁ ଉତାରୁ ସେମାନଙ୍କର ନାର୍କୋ ଟେଷ୍ଟ କରବା ଲାଗି ଗୁଜୁରାଟ ପଠାଯିବା ଲାଗି ଯୋଜନା ଅଛେ। ଇହାଦେ ପୋଲିସ ତଦନ୍ତ ଜାରି ରଖିଛେ। ଭିନ୍ନ ଭିନ୍ନ ଖେପେ ଭିନ୍ନ ଭିନ୍ନ ଲୋକଙ୍କୁ ଡାକି ସେମାନେ ପଚରା ଉଚରା କରୁଛେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ଯେନ୍ ଟିମ୍ ଯାଇଥିଲେ, ସେମାନେ ବି ଭୁବନେଶ୍ୱର ଏୟାରପୋର୍ଟକୁ ଯାଇଥିଲେ। ସେଠାରୁ ବହୁତ ତଥ୍ୟ ସେମାନେ ହାସଲ କରିଛନ୍, କେନ୍ କେନ୍ ଫ୍ଲାଇଟ୍ ନେ ଅନୁପ ସାହା ଯାଇଥିଲେ ଆଉ ତାଙ୍କର ସାଙ୍ଗେ କେନ୍ କେନ୍ ମାନେ ଯାଇଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଯାଇକରି ବ୍ୟାଙ୍କର ମଧ୍ୟ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ କଲେକ୍ସନ୍ ବି କରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କ ଲାଗର ଲେସରମାନଙ୍କୁ ବି ନୋଟିସ୍ କରାହେଇଛି, ଆସିକରି ସେମାନେ ଯେନ୍ ଅଛି ଚକ୍ରଧର ନଗର ଥାନାନେ ସେମାନେ ବୟାନ ରେକର୍ଡ କରିବା ଲାଗି। ପୋଲିସ ସବୁ ପୁରା ତଦନ୍ତ ଚାଲିଛେ, ଭିନ୍ନ ଭିନ୍ନ କେବେ ତଦନ୍ତ ଚାଲିଛେ। ଆର୍ ଓଡ଼ିଶାନେ ବି ସାଦା ପୋଷାକରେ ପୋଲିସ ମାନେ ଅଛନ୍, ବ୍ରଜରାଜନଗରରେ ବି ଅଛନ୍, ସେମାନେ ଛାନଭିନ କରୁଛନ୍, ଭିନ୍ନ ଭିନ୍ନ ବ୍ୟାଙ୍କକୁ ଯାଉଛନ୍। ଆଜ ଯେନ୍ ଥିଲା ରିମାଣ୍ଡର ଯେନ୍ ଶୁଣାନି ଥିଲା, ଇହାଦେ 15-20 ମିନିଟ୍ ପୂର୍ବରୁ ସେମାନେ ଯାଇଛନ୍, ଭିତରକୁ ଯାଇଛନ୍ ସିଜେଏମ୍ଙ୍କ କୋର୍ଟ ଭିତରେ। ଇହାଦେ ଶୁଣାନି ଚାଲିଛେ। କିଛି ସମୟ ଜଣା ପଡ଼ବା ମାନ୍ୟବର କୋର୍ଟ କେତେ ଦିନ ଲାଗି ସେମାନଙ୍କୁ ରିମାଣ୍ଡ ଗ୍ରାଣ୍ଟ କଲେ, ତାର ଜଣା ପଡ଼ିବା। ଆର୍ ପୋଲିସ ସେମାନଙ୍କୁ ମୁହାଁମୁହିଁ ଜେରା କରବାର ବି ସମ୍ଭାବନା ଅଛି। ପହିଲା ସେମାନଙ୍କୁ ଅଲଗା ଅଲଗା କରି ଜେରା କରବା ଅନୁପ ସାର୍ ତାଙ୍କ ଡ୍ରାଇଭରକେ, ତାର ସେମାନଙ୍କୁ ମୁହାଁମୁହିଁ ଜେରା ସତ୍ ବାହାର କରବା ଲାଗି। ଆର୍ ଯେନ୍ ଘଟଣା ନେ ଯେନ୍ ବୋଲେରୋର ସମ୍ପୃକ୍ତି ଥିଲା କୁହାହେଉଛି, ଦୁର୍ଘଟଣା ଯେନ୍ ମର୍ଡର ଘଟଣା ନେ ବୋଲେରୋକୁ ଏହା ତକ ପୁଲିସ କେନ୍ ଜାଗାରେ ରହିଲା ଏତାର ବାବଦେ କେନ୍ସି ଘଟଣା ତଥ୍ୟ କିଛି ସ୍ପଷ୍ଟ ନାଇଁ ହେଇପାରି। ତାର ସାଙ୍ଗେ ସାଙ୍ଗେ ମର୍ଡର ନେ ଆର୍ ଗୋଟେ ଇନୋଭା କାର୍ ବି ଥିଲା, ସେ ବାବଦେ ତଥ୍ୟ ଦେଉଥିଲେ, ସୂଚନା ଦେଉଥିଲେ ରାୟଗଡ଼ର ଏସ୍ପି ସନ୍ତୋଷ କୁମାର ସିଂ। ହେଲେ ଇନୋଭା କେନ୍ ଜାଗାରେ ଅଛି ଇହାଦେ ଆର୍ ବୋଲେରୋ କେନ୍ ଜାଗାରେ ଅଛି, ଆର୍ ଅନୁପ ସାହୁଙ୍କର ମାଲିକାନା ଯେନ୍ ଦୁଇଟା ଥିଲା, ଗୋଟେ ବୋଲେରୋ ଥିଲା ଆଗରୁ, ଗୋଟେ ବୋଲେରୋ ଥିଲା, ତାର ଉପରେ ଫେର ଗୋଟେ ଇନୋଭାଟେ ଅଛି। ହେଲେ ସେ ଘଟଣା ନେ ଇ ଯେନ୍ ଇନୋଭା ଆର୍ ବୋଲେରୋ ଅଛି ତାର ସମ୍ପର୍କ ଅଛି କି ନାହିଁ ଇହାଦେ ସେ ଦିଗେ ପୁଲିସ ଏହା ତଦନ୍ତ କରୁଛେ। ହେଲେ ସବୁଠାରୁ ଇମ୍ପୋର୍ଟ ସବୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସେମାନଙ୍କୁ ରିମାଣ୍ଡରେ ନେବା। କାହିଁକି ପୋଲିସର କହିବାର କଥା ହେଲା, ସନ୍ତୋଷ ସିଂ ଏସ୍ପି ଯିଏ ଅଛନ୍ ସେ କହୁଛନ୍ କି ଆରୋପୀମାନେ ଯେନ୍ମାନେ ଅଛନ୍ ଅନୁପ ସାଏ ଆର୍ ତାଙ୍କ ଡ୍ରାଇଭର ବର୍ଦ୍ଧନ, ସେମାନେ ପୋଲିସକୁ ସେମାନେ ସାହସ ନାଇଁ କରବାର, ତଥ୍ୟ ସେମାନେ କୋଅପରେଟ୍ ନାଇଁ କରବାର, ହେଥିଲାଗି ସେମାନେ ତାଙ୍କ ନାର୍କୋ ଟେଷ୍ଟ କରବାର ଲାଗି ସେମାନଙ୍କୁ ପଠାବେ, ହେଥିଲାଗି ସେମାନେ ଅପିଲ କରିଛନ୍, କୋର୍ଟକେ ପ୍ରେ କରିଛନ୍। ଆର୍ ନାର୍କୋ ଟେଷ୍ଟ ଆଗରୁ ସେମାନଙ୍କର ସହମତିର ବି ଆବଶ୍ୟକତା ଅଛି, ଯେନ୍ ଲିଗାଲ ଫର୍ମାଲିଟିଜ ଅଛି ଇତାକେ ପୋଲିସ ବି ପୁରା ଫିଲ୍ଅପ୍ କରବା।
ନିହାତି ସଞ୍ଜୟ, କୋର୍ଟ ନେ ହାଜର ହେଇଛନ୍ ଅନୁପ ସାଏ ଆର୍ ତାଙ୍କର ଡ୍ରାଇଭର ପୁଲିସ ରିମାଣ୍ଡ ଲାଗି ବି ଆବେଦନ କରିଛେ, କିନ୍ତୁ କୋର୍ଟ କେତେ ଦିନ ଲାଗି ଅନୁମତି ଦଉଛନ୍ ସେ ତାର ଉପରେ ନଜର ରହିବା।
ତାରୁ
ମଣ୍ଡିନୁ ଧାନ ନାଇଁ ଉଠବାର ପ୍ରସଙ୍ଗ ଆଜି ବିଧାନସଭା ନେ ଟେନସନ, କଟନୀ ଛଟନୀ ଆର୍ ଟୋକନ ଟେନସନ ବାବଦେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଅଭିଯୋଗ ନେଇକରି ଗୃହନେ ଉତ୍ତର ରଖିଛନ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ ଯେ ଚାଷୀଙ୍କର ପାଖେ ଧାନ ବିକବାର ଲାଗି ମାସେ 10 ଦିନ ଟାଇମ୍ ଅଛି। ଟୋକନର ସମୟ ସରିଯିବାର ଲାଗି ଧାନ ବିକି ନାଇଁ ପାରୁଥିବା ଚାଷୀଙ୍କୁ 2 ନମ୍ବର ଥର ଟୋକନ ଦିଆଯିବାର ବଦଲେ 7 ଦିନ ଭିତରେ ଧାନ ବିକ୍ରିର ସୁଯୋଗ ଦିଆଯାଇଥିବାର ମନ୍ତ୍ରୀ କହିଛନ୍। ସବୁ ଧାନ ଏଫଏକ୍ୟୁ ମାନର 3500ନୁ ଅଧିକା ଧାନ ଘିନାଯିବାର ଲାଗି କେନ୍ଦ୍ରନେ ଧାନ ଘିନା ଯାଉଛେ। ଆଇବାର ଦିନେ ଅତ୍ୟାଧୁନିକ ମଣ୍ଡି କରାଯିବାର ଇତାର ଅନୁଧ୍ୟାନ ଲାଗି ରାଜ୍ୟ ବାହାରୁ ଟିମ୍ ପଠାଯିବା, ମଣ୍ଡି କରବାର ଆଗରୁ କେନେ ହେବା ସେ ନେଇକରି ବିଧାୟକଙ୍କ ସାଙ୍ଗେ ଆଲୋଚନା ବି କରାଯିବା ବୋଲିକରି ମନ୍ତ୍ରୀ କହିଛନ୍।
ଦଳଗତ ଏ ସାର୍ କଟନୀ ଛଟନୀ କାହିଁକି ହେଉଛି? ରେଟ୍ ଯୋଉଟା ଅଛି କାହାର ବି ମୁଁ ଭାବୁଛି କୋଉ ସଦସ୍ୟର ଡିସ୍ପ୍ୟୁଟ୍ ନାହିଁ। 1800 1500 ଟଙ୍କା ଏ ଗ୍ରେଡ୍ ତ ସାର୍ କରନ୍ତିନି ଗରିବ ଚାଷୀମାନେ, ଆମେମାନେ ସମସ୍ତେ 1815 ଟଙ୍କା ସମସ୍ତଙ୍କୁ ମିଳେ, ଏଇଟା ଦଳଗତ ନିର୍ବିଶେଷରେ ଫ୍ୟାକ୍ଟ। କିନ୍ତୁ ସାର୍ କଟନୀ ଛଟନୀ କାହିଁକି ହୁଏ ଏବଂ 5.5 ଲକ୍ଷ ଚାଷୀ କୋଉ ଭଳି ଭାବରେ ଆପଣଙ୍କର ଖାଲି 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବାକି ଅଛି, ତାକୁ ଆପଣ ଆଡ଼ଜଷ୍ଟ।
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଟୋକେନ୍ ଦେଇଛୁ ଆକ୍ଟିଭ ଟୋକେନ୍ ସହିତ 49,91,000 ଲୋକ ମାନେ କ୍ୱାଣ୍ଟମ୍ ପାଇଁ we have issued, ଏତିକି କ୍ୱାଣ୍ଟିଟି ଉଠେଇବୁ ବୋଲି। What you are telling 5 lakhs ରହିଯାଇଛି, you can imagine that ଆମେ 50 ଲକ୍ଷ ରଖିଛୁ target, but we have already issued 49 lakhs ପାଇଁ ଆଜ୍ ଅନ୍ ଟୁଡେ। ଆହୁରି ମାସେ ଅଛି, ମାସେ 10 ଦିନ ଅଛି।
ଭାଇରାଲ ଭିଡିଓ ନେଇକରି ପ୍ରେସ୍ ମିଟ୍ ଚାଲ। ଆମ ଅଲଗା ଖବର କେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବାକି ଥିବାର ବିଲ୍ ନେବାର ଲାଗି ୱେସ୍କୋ ଆଡୁ ବରଗଡ଼ ଜିଲ୍ଲାନେ ମୂଲ ହେଇଛେ ଲାଇନ୍ କଟା ଅଭିଯାନ। ପହଲା ଦିନ ସହରନୁ ମୂଲ ହେବାର ସାଙ୍ଗେ ବେପାର ଉପରେ ଏହି ପଦକ୍ଷେପ ମୂଲ ହେଇଛେ। 25,000ନୁ ଅଧିକା ଟଙ୍କା ବାକି ବିଲ୍ ସଂସ୍ଥାନୁ ଲାଇନ୍ କଟାଯାଇଛେ। ସମକୁ 18 ତାରିଖ ତକ ଦେବାର ଲାଗି ନୋଟିସ୍ ଦିଆଯାଇଥିଲା। ବରଗଡ଼ ସହର ଲାଗି ମାସିକ 24 କୋଟି ଟଙ୍କା ଲାଇନ୍ ଘିନା ଯାଉଥିବାର ବେଲକେ ଖାଲି 7-8 କୋଟି ଟଙ୍କା ମିଲୁଛେ। ଏଟାକେ 100% କରବାର ଲାଗି ପଦକ୍ଷେପ ନିଆଯାଉଛି। ପହଲା ଦିନ ମ୍ୟାଟ୍ରିକ ପରୀକ୍ଷା ନେଇକରି ବୋର୍ଡ ତରଫରୁ ପ୍ରେସମିଟ୍ କରାଯାଉଛି। ସିଧା ଯିମା ପ୍ରେସମିଟ୍ କେ।
ଚ୍ୟାନେଲରେ ଆମେ ଦେଖିବାକୁ ପାଇଲୁ ଯେ ଆମର ଆଜିର ପରୀକ୍ଷା ପତ୍ର ଭାଇରାଲ ହୋଇଛି ବୋଲି ଖବର ଆସିଲା। ପରୀକ୍ଷା ଶେଷ ହେବା ପରେ ଆମେ ସେ ଭାଇରାଲ ଯେଉଁ ହେଇଛି ବୋଲି ଦେଖାଉଥିଲା ତା ସାଙ୍ଗରେ ଆମର ଓରିଜିନାଲ ପ୍ରଶ୍ନପତ୍ରକୁ ମିଳେଇଥିଲୁ। ମିଳେଇଲା ପରେ ଜଣାପଡ଼ିଲା ଯେ ଭାଇରାଲ ବୋଲି ଯେଉଁଟା ଦେଖାଯାଉଥିଲା ତା ସାଙ୍ଗରେ ଆମର ଓରିଜିନାଲ ପ୍ରଶ୍ନପତ୍ରର କୌଣସି ସାମଞ୍ଜସ୍ୟ ନାହିଁ। ବୋଧହୁଏ ସେଟାକୁ କୌଣସି ଖଳ ଉଦ୍ଦେଶ୍ୟରେ ତିଆରି କରିକି ସେମାନେ ଟିଭିରେ ଛଡ଼ା ହେଇଥିଲା। ଏ ବିଷୟରେ ସବ ଫର୍ଦର କହିବା ପାଇଁ ମୁଁ ଆମ କଣ୍ଟ୍ରୋଲ ରୁମ୍କୁ ଅନୁରୋଧ କରିବି। କୌଣସି ସେଟ୍ ମିଶୁନି ବୋଲି କହିଦେବେ, କୌଣସି ସେଟ୍ ମିଶୁନି। ଆପଣ ଇଆଡ଼ୁ ଘୁଞ୍ଚି ଆସନ୍ତୁ। କହିଲେ ଆମେ ସବୁ ସେଟ୍ ସାଙ୍ଗରେ ମିଳେଇଲୁ, କୌଣସି ସେଟ୍ର ସେ ପ୍ରଶ୍ନ ସାଙ୍ଗରେ ତାର ଇଏ ନଥିଲା।
କ'ଣ ପ୍ରକୃତିର ଲୋକ ଜାଣିକି ଉଦ୍ଦେଶ୍ୟମୂଳକ ଭାବରେ ଏଗୁଡ଼ା କରି ବୋର୍ଡ଼କୁ ରାଜ୍ୟକୁ ସମାନ ମାନେ ଅବମାନୀ କରିବା ପାଇଁ ଜିନିଷ।
ପ୍ରେସିଡେଣ୍ଟ ମହୋଦୟ ଭାଇରାଲ ତ ଆପଣମାନଙ୍କୁ କହିଛନ୍ତି, ମୁଁ ଆଉ ଟିକେ ସପ୍ଲିମେଣ୍ଟ କରୁଛି। ଆଜି କେତେକ ନ୍ୟୁଜ୍ ଚ୍ୟାନେଲରେ ପରୀକ୍ଷା ସରିଗଲା ପରେ, କାରଣ ମୁଁ ସମ୍ପୂର୍ଣ୍ଣ ସମୟ ପରୀକ୍ଷା ସମୟରେ ମୁଁ କଣ୍ଟ୍ରୋଲ ରୁମ୍ରେ ଥିଲି। I was controlling the examination throughout the Odisha. ମୁଁ କଣ୍ଟ୍ରୋଲ ରୁମ୍ରେ ଥିଲା ଭିତରେ କୌଣସି ସମ୍ବାଦ ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମେ ପାଇନାହୁଁ ଏବଂ ସବୁ ଜାଗାରୁ ଠିକ୍ ରିପୋର୍ଟ ମଧ୍ୟ ଆସିଛି। ଯେଉଁ ଧର୍ମଗଡ଼ ଆଉ କଣ୍ଟାବାଞ୍ଜି କଥା ଆପଣ କହିଲେ, ତାକୁ ମଧ୍ୟ ଆମେ ଡିଓଙ୍କ ଠାରୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଯେଉଁମାନେ ଯାଇଛନ୍ତି ତାଙ୍କଠାରୁ ଏବଂ ସମ୍ପୃକ୍ତ ବିଓ ଏବଂ ସେଣ୍ଟର ଅବଜର୍ଭରଙ୍କ ଠାରୁ ମୁଁ ରିପୋର୍ଟ ନେଲି।
କଣ୍ଟାବାଞ୍ଜି। ସେଣ୍ଟ୍ରାଲ ଅବଜର୍ଭର, ସେଣ୍ଟ୍ରାଲ ଅବଜର୍ଭର
କୌଣସି ଏ ପ୍ରକାରର ଭାଇରାଲ ହେଇନାହିଁ କି କୌଣସି ଜାଗାରେ ବିଶୃଙ୍ଖଳା ଦେଖାଯାଇନଥିଲା। ଏଥିରୁ ଯେହେତୁ ଭାଇରାଲର କିଛି ପ୍ରଶ୍ନପତ୍ର ଆସିଲା, ତାକୁ ଭାଇରାଲ
ଲେଖିକି
କୌଣସି ପ୍ରଶ୍ନ ହୁଏ ତା ଉପରେ ଏମିତି ଭାଇରାଲ ମରା ହୁଏନି, ଏଇଭଳିଆ ଜିନିଷ ଆସିଲା। ଏଇଟା ଆମେ ଯେତେବେଳେ ପ୍ରିଣ୍ଟ କାଢ଼ୁ ଏଗୁଡ଼ା ନଥାଏ, ତେଣୁ ଏଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମର ଓରିଜିନାଲ ସେଟ୍ ବାଇ ସେଟ୍, କାରଣ ଆମେ ଚାରୋଟି ପାରାଲାଲ ସେଟ୍ କରିଛୁ, A B C D, A B C ଡିକୁ ୟା ସହିତ ଯାଞ୍ଚ।
ସିଭି।
ଆପଣ ଯେଉଁ ୱାନ୍ ଲାଇନ୍ ଆନ୍ସର ଅଛି।
ଦେଖୁଥିଲେ ସିଧାସଳଖ ପ୍ରେସମିଟ୍। ଆଜି ପହିଲା ଦିନ ମେଟ୍ରିକ ପରୀକ୍ଷା ଉତାରୁ ଯେନ୍ ଅଭିଯୋଗ ଆସିଥିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛେ ବୋଲିକରି, ସେ ଉପରେ ପ୍ରେସମିଟ୍ କରାଯାଉଥିଲା। ହେନ୍ତା କିଛି ଭାଇରାଲ ନାଇଁ ହି ବୋଲିକରି ବୋର୍ଡ ତରଫରୁ କୁହାଯାଉଥିଲେ, ଯାହାର ସିଧାସଳଖ ଆପଣମାନେ ଦେଖିପାରୁଥିଲେ। ତ ଆଇମା ଅଲଗା ଖବର କେ। ସୁନ୍ଦରଗଡ଼ ବଣାଇ ରାଜାମୁଣ୍ଡା ତୁମକେଲା ପାଖେ ଥିବାର ବ୍ରାହ୍ମଣୀ ନଦୀନେ ବ୍ରିଜ୍ ନାଇନ, ଯାହାର ଲାଗି ବିପଦିଆ ଅବସ୍ଥାନେ ଗୋଟେ ବାଉଁଶ ପୁଲିଆ ଉପରେ ଯିବାର ଆଇବାର କରୁଛନ୍ ଲୋକ। ଇଠାନେ ଗୋଟେ ନୂଆ ବ୍ରିଜ୍ ବନାବାର ଲାଗି ଦାବି ହଉଥିବାର ବେଲକେ ବିଭାଗର ଅଧିକାରୀଙ୍କର କିନ୍ତୁ ପ୍ରତିକ୍ରିୟା ନାଇଁ ମିଲି। ବିପଦିଆ ଅବସ୍ଥାନେ ଯାଆସ କରୁଛନ୍ ଲୋକ। ଫି ଦିନିଆ କାମ ଲାଗି ଟାଉନକେ ଯିବାର ଲାଗି ଏନ୍ତା ବାଉଁଶ ପୁଲିଆ ଉପରେ ଯାଉଛନ୍ ହଜାର ହଜାର ଲୋକ। ଇ ବାଉଁଶର ବ୍ରିଜ ବନିଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ତୁମକେଲା ବ୍ରାହ୍ମଣୀ ନଦୀ ଉପରେ। ପୁଲିଆ ଉପରେ ବଳଙ୍ଗ, ଗୋପନା, ଲହୁଣୀପଡ଼ା, ରାଜାମୁଣ୍ଡା, ଗୁଡ଼ିଆଳି, ତୁମକେଲା, ଅରକେଇକେଲା ବାଗିର ଅଞ୍ଚଳର ଲୋକ ଭରସା କରିଥିସନ୍। ବଣାଇନୁ କୋର୍ଟ, ଡାକ୍ତରଖାନା, କଲେଜ ସାଙ୍ଗେ ଅଲଗା ଅଲଗା କାମେ ଯିବାରକେ ହେଲେ ଇ ବାଉଁଶ ପୁଲିଆ ଗୁଟେ ନ ସାହା ଭରସା। ଆଘନୁ ଇଠାନେ ଡଙ୍ଗା ଚାଲୁଥିଲା, ହେଲେ ଏବେ ସେଟା ବି ବନ୍ଦ ରହିଛେ।
ଏପଟ ଆସିବା ଦ୍ୱାରା ଆମର ବହୁତ ସୁବିଧା ହେଉଛି। ଆରପଟ ନରେନ୍ଦ୍ର ଆଡ଼େ ଗଲେ 22 କିଲୋମିଟର, ବହୁତ ବି ଭାରି ଯାନ ଯିବା ଆସିବା କରୁଛି। ଆଉ ସେଫ୍ଟି, ରୋଡ଼ ସେଫ୍ଟି ନୁହେଁ, ପ୍ରାୟ ବି ଦୁର୍ଘଟଣାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଶାସନକୁ ବହୁତ ଥର ଦାବି କରାଗଲାଣି ଯେ ଏଇଠି ଗୋଟେ ବ୍ରିଜ୍ ହେଇଗଲେ ବହୁତ ସୁବିଧା ହୁଅନ୍ତା।
ଏଠି କୋର୍ଟ କଚେରୀ ସମସ୍ତ ପ୍ରକାର ଜିନିଷ ଅଛି। ଯେହେତୁ ଲୋକମାନେ ଭାରି ହଇରାଣ ହେଉଛନ୍ତି, ମାନେ ସେ ଯାହାକୁ କହିବାର କଥା ନୁହେଁ, ସେମିତି ଅବସ୍ଥା ଆମକୁ ହେଇଯାଉଛି। ବର୍ତ୍ତମାନ ଏପରି ସମସ୍ୟା ହେଇଛି ଯାହାଦ୍ୱାରା ଲୋକମାନେ ବାଧ୍ୟ ହେଇକିନା ଏଇ ଯେଉଁ ଗୋଟେ କାଠ ବ୍ରିଜ୍ ଗୋଟେ କରାହେଇଛି, ଦେଖୁଛନ୍ତି ଆପଣ, ଏଇଟା ବାଧ୍ୟ ହେଇକି ଲୋକମାନେ ଯିବା ଆସିବା କରୁଛନ୍ତି।
ବଣାଇ ଯିବାରକେ ହେଲେ ରଜାମୁଣ୍ଡା, ଲହୁଣୀପଡ଼ା ଅଞ୍ଚଳର ଲୋକଙ୍କୁ ଇ ବାଉଁଶର ବ୍ରିଜ ଦେଇକରି 5 କିଲୋମିଟର ଯିବାରକେ ପଡୁଛେ। NH 143 ଦେଇକରି ଆସବାରକେ ହେଲେ 25ରୁ 30 କିଲୋମିଟର ବୁଲିକରି ଆସବାରକେ ପଡୁଛେ, ଯାହାର ଲାଗି ଏନ୍ତା ବିପଦିଆ ଅବସ୍ଥାନେ ବାଉଁଶର ବ୍ରିଜ ଥି ଯାଆସ କରୁଛନ୍ ଲୁକେ। ସାଡ଼େ ଇ ଜାଗାନେ ଗୋଟେ କଂକ୍ରିଟ ବ୍ରିଜଟେ ବନାଲେ ଲୁକେ ସୁବିଧାନେ ଯିବାର ଆସବାର କରିପାରବେ ବୋଲିକରି ଲୋକ ଦାବି କରୁଛନ୍।
ବଣେଇ ଅଧିବାସୀଙ୍କର ବହୁତ ବଡ଼ ଦାବି ଅଛି, ଏଠି ଗୋଟେ କଂକ୍ରିଟର ପୋଲ ହଉ, ଏଠି ବହୁତ ନିହାତି ଦରକାର। ଦୈନିକ ଯେତିକି ଲୋକ କାଠ ପୋଲରେ ଯିବା ଆସିବା କରୁଛନ୍ତି, ତାଠୁ ଆଉ ବହୁତ ଲୋକ ଯିବା ଆସିବା କରିବେ, କାହିଁକିନା ଫୋର୍ ହ୍ୱିଲର ସବୁ ଏଇ ରାସ୍ତାରେ ହିଁ ଯିବ। ଏଥିରେ ଓନ୍ଲି ବାଇକ୍ ହିଁ କ୍ରସ୍ ହେଇପାରୁଛି।
ବିପଦିଆ ବାଉଁଶ ପୋଲତି ଯାତ୍ରା। ଇନେ ଏକେ ପୁଲିଆ ଲାଗି ଦୀର୍ଘ ବର୍ଷ ଦାବି କରୁଛନ୍ ଜନସାଧାରଣ, ହେଲେ କେହି ନାଇଁ ଶୁଣିବାର। ଏନେ ବିଭାଗୀୟ ଅଧିକାରୀ ସାଙ୍ଗରେ ଫୋନ୍ ମାଧ୍ୟମରେ କଥା ହେଉଥିଲା ବେଳେ ସେ କହିଛନ୍ ଏକ ପ୍ରପୋଜାଲ ଯାଇଛି, ଆସିଲେ କାମ ହେବା। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଏନ୍ତା ଗୋଟେ ସ୍କୁଲ ଯେନେ ପିଲାମାନଙ୍କୁ ଶିଖାଯାଏସି ଯେ ଝାଲ ବୁହାବାରଟା କେତେ ଜରୁରୀ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ବାକି ସବୁ ଯେନ୍ଟା ପିଲାମାନେ ଛୋଟ ଦିନୁ ଏକା ଶିଖବାର କଥା ସବୁ ଶିଖସନ୍। ବରଗଡ଼ ଜିଲ୍ଲା ଲେବଡ଼ି ସ୍କୁଲନେ ଅଛେ ଅର୍ଗାନିକ କିଚେନ୍ ଗାର୍ଡେନ୍, ଯେନ୍ଟାର ଯତନ ସ୍କୁଲର ପିଲାମାନେ ହିଁ ନେଇଥିସନ୍। ବରଗଡ଼ ଜିଲ୍ଲା ସଦର ମହକୁମାନୁ ଖାଲି 21 କିଲୋମିଟର ଦୂରେ ରହିଛେ ଲେବଡ଼ି ସ୍କୁଲ। ବାକି ସ୍କୁଲ ମାନଙ୍କରନୁ ଇ ସ୍କୁଲ ଟିକେ ଅଲଗା। ସୁନ୍ଦର ଗେଟ୍, ଶାନ୍ତ ପରିବେଶ, ରକମ ରକମର ଫୁଲ ଗଛ ଆର୍ ଔଷଧ ଗଛ ମାନେ ଅଛେ ସ୍କୁଲନେ। ପ୍ରାୟ 70 ପ୍ରକାରର ଔଷଧ ଗଛ ଅଛେ ଇ ସ୍କୁଲ ଭିତରେ। ଫି ଦିନ ସ୍କୁଲନେ ପ୍ରାର୍ଥନା ତ ସବୁ ସ୍କୁଲ ବାଗିର କରାଯାଏସି, ହେଲେ ତାର ସାଙ୍ଗେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ପାଠ ପରେ ହିଁ ସ୍କୁଲନେ କ୍ଲାସ୍ ହେଇଥିସି। ସ୍କୁଲର ପଛାଡ଼େ ଅଛି ଅର୍ଗାନିକ କିଚେନ୍ ଗାର୍ଡେନ୍। ଇ ବଗିଚାନେ ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି, ପାତଲଘଣ୍ଟା, ଅମୃତଭଣ୍ଡା, ବାଇଗଣ, କଖାରୁ, ବିନ୍ସ ବାଗିର ରକମ ରକମର ପନିପରିବା ସାଙ୍ଗେ ଶାଗ ବି ଲଗା ହେଇଛି। ସେଟା ବି ପୁରା ଦେଶୀ ହିସାବେ ଚାଷ ହଉଛି।
ଜୈବିକ ସାରମାନେ ତିଆରି କରୁଛୁଁ। ଜୀବାମୃତଟା ଯେନ୍ଟା ଅଦା, ମହୁଲ, ଏନ୍ତା ବିଭିନ୍ନ ଦ୍ରବ୍ୟମାନଙ୍କୁ ନେଇକରି ପ୍ରସ୍ତୁତ କରାହେଉଛି। ବର୍ତ୍ତମାନ ସମୟରେ ଯେନ୍ ପରିବେଶ ଯେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ସେଇଟା ପ୍ରଦୂଷିତ ହେଉଛି, କିନ୍ତୁ ଆମେ ଯଦି ଜୈବିକ ଚାଷରେ କର୍ମା ବେଲେ ଆମର ପରିବେଶ ଉପରେ ସେଇଟା କୌଣସି ଖରାପ ପ୍ରଭାବ ନାଇଁ ପକାଏ ତଥା ଆମର ମାଟିର ଉର୍ବରତା ବି ନଷ୍ଟ ନାଇଁ କରେ।
ଆମେ ଆମର ସ୍କୁଲନୁ ଅର୍ଗାନିକ୍ କିଚେନ୍ ଗାର୍ଡେନ୍ କରିଛୁ। 2017 ମସିହାରୁ ଆମେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଆମର ସ୍କୁଲନୁ ଚାଷ କାମ କରତେ ଲଉଛୁ। ଇ କାମ କରବାର୍ କେ ଆମକୁ ବହୁତ ଉତ୍ସାହ ଲାଗ୍ସି। ଆଜ୍ଞା ମାନେ ବି ଆମକୁ ବହୁତ ଉତ୍ସାହିତ କରସନ୍, କେନ୍ତା କରି ସେ ଜୈବିକ ପ୍ରଣାଳୀରେ ଚାଷ କାମ କଲେ କେ ଉପକାର ମିଲସି, ଆମକୁ କେତେ ଭଲ ଲାଗ୍ସି ଏଇଟା କରବାର୍ ଲାଗି।
ଫିଦିନ୍ ସ୍କୁଲର ଛାତ୍ରଛାତ୍ରୀମାନେ କିଚେନ୍ ଗାର୍ଡେନର ଯତନ ନେଇଥିସନ୍। ମାଷ୍ଟରମାନଙ୍କର ସାଙ୍ଗେ ବଗିଚାନେ ପାଏନ୍ ଦେବାର ସାଙ୍ଗେ ଘାସ ବାଛବାର, ଖତ ସାର ଦେବାର ସବୁ କାମ କରିଥିସନ୍। ବଗିଚାନୁ ବାହାରୁଥିବାର ପନିପରିବା ସବୁ ମିଡ୍ ଡେ ମିଲ୍ନେ ବି ବ୍ୟବହାର କରାଯାଏସି। ଲେବଡ଼ି ସ୍କୁଲର ଇ ଅର୍ଗାନିକ କିଚେନ୍ ଗାର୍ଡେନର ଗାଁର ବହୁତଟି ଚାଷୀଙ୍କୁ ବି ପ୍ରଭାବିତ କରିଛି। ହେଥିର୍ଲାଗି ବହୁତ ଚାଷୀ ଇଟା ଦେଖବାର୍ ଲାଗି ବି ଆସିଥିସନ୍। ନାଚ ଗୀତ, ଖେଲକୁଦ, ସାବୁନ ଆର୍ ଫିନାଇଲ ପ୍ରସ୍ତୁତି, ଖଜୁର ପତରନେ ରକମ ରକମର ଖେଲନା ବନାବାର ନେଇକରି ପିଲାଙ୍କୁ ବହୁତ ଶିକ୍ଷା ଦିଆଯାଉଛି। ଛୋଟ ଦିନୁ ମେହନତ କରବାର ଶିଖାବାର ଲାଗି ସ୍କୁଲନେ ସବୁ କରାଯାଉଛି।
ପୟାଡ଼େ ଗୋଟେ ଜମି ଅଛି, ଯେନୁ ଆମେ ଜୈବିକ ପ୍ରକ୍ରିୟାରେ ଖତ ସାର ଦେଇକରି ପ୍ରତିବର୍ଷ ଅନେକ ପ୍ରକାର ପନିପରିବା, ଯେନ୍ତାକି କୋବି, ତାପରେ ଉଏଲ, ଆଲୁ, ବାଇଗଣ, ପାତଲଘଣ୍ଟା, ସବୁ ପ୍ରକାର ପନିପରିବା ଚାଷ କରସୁଁ।
ଜୈବ ତରକ ପ୍ରସ୍ତୁତ କରୁଛନ୍ ଆଉ ଆମ ନିଜର କିଚେନ୍ ଗାର୍ଡ଼େନରେ ଆମେ ତାକେ ବ୍ୟବହାର କରୁଛୁଁ। ଇତାର ଦ୍ୱାରା ଶ୍ରମ ପ୍ରତି ଯେନ୍ ବିମୁଖ ହେଉଛେ ବର୍ତ୍ତମାନ ଯେନ୍ ସମାଜଟା, ଯୁବପିଢ଼ିଟା, ତାର ପ୍ରତି ଆଗ୍ରହ କରବାର ଉଦ୍ଦେଶ୍ୟରେ ଇ ଆମେ କାର୍ଯ୍ୟକ୍ରମଟା ହାତକେ ନେଇଛୁଁ। ତାର ସାଙ୍ଗେ ସାଙ୍ଗେ ଆମର MDMରେ ଆମେ ସେଟାକେ ପ୍ରୟୋଗ କରୁଛୁ, ଯେନ୍ ପନିପରିବା ବାହାରୁଛି।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଫିଦିନ୍ କିନ ଶର୍ମା ଆତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।